ଭାରତୀୟ ଜନତା ପାର୍ଟିର ଚମ୍ପୁଆ ବିଧାନସଭା ପ୍ରାର୍ଥୀ ମୁରଲୀ ମନୋହର ଶର୍ମା ଆଜି ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୂର୍ବାହ୍ନ 11 ଘଣ୍ଟିକା ସମୟରେ ଦଳୀୟ କର୍ମୀ ଓ ସମର୍ଥକଙ୍କ ଗହଣରେ ଚମ୍ପୁଆ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିବା ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ସମୟରେ ବିଜେପିର କେନ୍ଦୁଝର ଲୋକସଭା ପ୍ରାର୍ଥୀ ଅନନ୍ତ ନାୟକ ଉପସ୍ଥିତ ରହିଥିଲା ବେଳେ କେନ୍ଦ୍ର ଇସ୍ପାତ ଏବଂ ଗ୍ରାମ୍ୟ ଉନ୍ନୟନ ବିଭାଗର ରାଜ୍ୟ ମନ୍ତ୍ରୀ ଫଗନ ସିଂ କୁଲସ୍ତେ ଆସି ଯୋଗ ଦେଇଥିଲେ। ମୁରଲୀ ଏହା ପୂର୍ବରୁ 2009 ଓ 2019ରେ ଚମ୍ପୁଆ ଆସନରୁ ଦୁଇଥର ବିଜେପି ଦଳରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିଲେ। ଏଥର ସେ ନିଶ୍ଚିତ ବାଜିମାତ କରିବେ ଏବଂ ଡବଲ ଇଞ୍ଜିନର ସରକାର ହେବେ ବୋଲି ସେ କହିଛନ୍ତି।
ଚମ୍ପୁଆବାସୀଙ୍କ ସେବା ପାଇଁ କରାହେଲା ଏବଂ ନିଶ୍ଚିତ ଭାବରେ ଚମ୍ପୁଆର ସେବା କରିବି, ଏ ସୁଯୋଗ ମୋତେ ଚମ୍ପୁଆବାସୀ ଦେବେ। ଏଠି ଗୋଟେ ସ୍କୁଲ ନାହିଁ, ଏଭଳି ଅବସ୍ଥା ଯେ କେନ୍ଦ୍ରୀୟ ବିଦ୍ୟାଳୟ ଆଜି 10 ବର୍ଷ ହେଲା ସ୍ୟାଙ୍କସନ୍ ହେଇଛି, କିନ୍ତୁ ରାଜ୍ୟ ସରକାର ଜମି 5 ଏକର ଦେଇପାରୁନି ଯେ ଏଠି ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟ ହେବ। ବଡ଼ ଲଜ୍ଜାର ବିଷୟ, ଧିକ୍କାରର ବିଷୟ। ଖାଲି ସେତିକି ନୁହଁ, ଲୋକ ବେରୋଜଗାର, ସବୁକିଛି ଥାଇକି ଆମେ ସବୁ ବେରୋଜଗାର ହେଇକି ବୁଲୁଛେ। ବେରୋଜଗାରୀଟା ତ ପ୍ରଥମ ମୁଦ୍ଦା, ଶିକ୍ଷା ଦ୍ୱିତୀୟ ମୁଦ୍ଦା। ସ୍କୁଲ ଅଛି ତ ଟିଚର ନାହିଁ, ଟିଚର ଅଛନ୍ତି ତ ସ୍କୁଲ ନାହିଁ, ଗଛ ମୂଳରେ ଟିଚର ପଢ଼ଉଛନ୍ତି। ଏବଂ ତା ସହିତ ଯେଉଁ ଖଣି ମାଫିଆଙ୍କ ଦୌରାତ୍ମ୍ୟରୁ ରକ୍ଷା କରିବାଟା ମୋ ପ୍ରଥମ ଧର୍ମ ହେବ। ଆଜି ସାଧାରଣ ଲୋକ ଥାନାକୁ ଯାଇପାରୁନାହାନ୍ତି, ଖାଲି ଖଣି ମାଫିଆ ଯାଆନ୍ତି ଥାନାକୁ, ଏଭଳିଆ ଅନୁଭବ ହୁଏ। ଆପଣ ଯାଇକି ଦେଖନ୍ତୁ, ଆପଣଙ୍କ ଘରେ ଚୋରି କେସ୍ କେତେ ଆଜିକାଲି ଫାଇଲ୍ ହେଉଛି, ହେଉନି, ଓନ୍ଲି ଖଣି କଥା ସେଠି ପଡ଼େ। ତେଣୁ ଏ ସବୁରୁ ନିଜାତ ଏବଂ ଲୋକମାନେ କେମିତି ଉନ୍ନତି କରିବେ, ଏ ଜନସାଧାରଣ ଚମ୍ପୁଆର ଯେଉଁ ଏତେ ଦିନରୁ ତଳିତଳାନ୍ତ ହେଇକି ଭୁଲ ଚଏସ୍ କରିକି ଅଛନ୍ତି, ଡବଲ ଇଞ୍ଜିନ୍ ଲାଗିବ। ମୋଦିଜୀ ପାଖକୁ ତ ଆମେ ଏମ୍ପି ନିଶ୍ଚିତ ଭାବରେ ପଠେଇବା, ଏଠି ମଧ୍ୟ ବିଧାନସଭାରେ ଏଥର ସରକାର କରିବା। ଏ ନିଷ୍ପତ୍ତି ଭାରତୀୟ ଜନତା ପାର୍ଟି ତ ନେଇଛି, ସର୍ବସାଧାରଣ ଓଡ଼ିଶାରେ ନେଇଛନ୍ତି। ଏ ଦଳର ଲଢ଼େଇ ନୁହଁ, ପବ୍ଲିକର ଲଢ଼େଇ। ସାଧାରଣ ଲୋକ ୟାକୁ ଗୋଟେ ଆନ୍ଦୋଳନରେ ପରିଣତ କରିଛନ୍ତି। ନିଶ୍ଚିତ ଭାବରେ ମୁଁ ଜିତିବିନି, ଲୋକମାନେ ଗୋଟେ ଆନ୍ଦୋଳନ ସୃଷ୍ଟି କରିଛନ୍ତି। ଭାରତୀୟ ଜନତା ପାର୍ଟି କୌଣସି ରାଜନୈତିକ ଦଳର ନାଁ ନୁହଁ, ଆଜି ଇଏ ଗୋଟେ ସାଧାରଣ ଲୋକର ଆନ୍ଦୋଳନ। ସେ ଆନ୍ଦୋଳନରେ ସମସ୍ତେ ସାମିଲ ହେବେ ଏବଂ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ତିଆରି ହୁଏ, ସେଥିରେ ମୁଁ ମଧ୍ୟ ସେବା କରିବାର ସୁଯୋଗ ପାଇବି।
उम्मीदवार हैं मुरली शर्मा जी, आज इनका नॉमिनेशन फाइल हुआ है और मुझे पूरा विश्वास है कि मोदी जी आज पूरे देश में मोदी जी की गारंटी, मोदी जी पर विश्वास लोगों ने किया है। राज्य में हमारे विधानसभा लोकसभा के एक साथ चुनाव, दो ऐसे देश में राज्य हैं, इसमें एक उड़ीसा है और दूसरा आंध्र प्रदेश। ऐसे दो राज्यों में विधानसभा लोकसभा एक साथ हो रहे। संयोग से मुझे आंध्र प्रदेश भी जाने का अवसर मिला, मैं 22 तारीख को वहाँ था। लोगों का विधानसभा के अंदर और लोकसभा, ये जो उत्साह मैंने यहाँ भी अभी 2 दिनों से देख रहा हूँ, लोगों में बहुत उत्साह का वातावरण है। राज्य में सत्ता परिवर्तन के लिए लोग बहुत आतुर हैं और निश्चित तौर से देश में तो मोदी जी आने वाले हैं, परंतु राज्य में भी लोग सत्ता परिवर्तन चाहते हैं और इसी लोग जनभावना के साथ में मुरली जी को विश्वास दिलाएंगे और मुरली जी यहाँ से जीत करके जाएंगे, मुरली शर्मा जी, ऐसा पूरा विश्वास है। आज नॉमिनेशन फाइल किया है, अब ये कार्यक्रम आगे बढ़ेगा।